3-4ଟା ସିଟିରେ ପ୍ରଥମେ ଡାଲିକୁ ମୁଁ ପ୍ରେସର କୁକର୍ରେ ରଖିଦେଇଛି। ତାପରେ ଆମେ ଏଠାରେ ସବୁ ପନିପରିବା ଦେବା। ମୁଁ କୋବିକୁ ହଳଦୀ ପାଣିରେ ମୁଁ ଭିଜେଇ ରଖିଥିଲି 10-15 ମିନିଟ୍, ଆଉ ସେଥିରେ ବାଇଗଣକୁ ରଖିଛି, ତାକୁ ମଧ୍ୟ ଏଥିରେ ଆମେ ପକାଇଦେବା। ତାପରେ ଆମର ଯେଉଁ ଡ୍ରମଷ୍ଟିକ୍, ଯେଉଁ ଆମର ସୁଜୁନା ଛୁଇଁ, ଜହ୍ନି ଆଉ ବିନ୍ସ ରହିଲା ଆଉ ବିଲାତି, ତାକୁ ଏମିତି ସବୁ ଏଠି ଏକା ସହିତ ପକାଇଦେବା। ଆମେ ହଳଦୀ 1 ଚାମଚ ଦେଇଦେବା। ଲୁଣ ସେମିତି ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ପୁଣି ହେଲେ ପୁଣି ଆପଣ ଓହ୍ଲେଇ ଆଣିବେ। ବର୍ତ୍ତମାନ ଆମେ ତେଲ ନେଇଯିବା। ଗରମ ହେଇଗଲା ତ ଏବେ ଆମେ ସେ ଭୁସୁଙ୍ଗା ପତ୍ରକୁ ଦେଇଦେବା। ଗୋଟା ଜିରା କିଛି ଦେଇଦେବେ, ପିଆଜ ଦେଇଦେବେ, ହାଫ୍ ଚପ୍ ହଳଦୀ ଦେଇଦେବେ। ହଳଦୀ ଦେଇଦେଲେ ଟିକେ କଲର୍ଟା ଭଲ ହେଇଯିବ, ଦେଖିବେ। ତାପରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବେ, ସେ ହାଫ୍ ଚାମଚ ପାଖାପାଖି ଦେଇଦେବେ। ପୁଣି ଲାଷ୍ଟ ପ୍ରେସର କୁକର୍ ଖୋଲିବା, ଦେଖିବା କେମିତି ହେଇଛି। ଏଠୁ ଆମେ ସେ ଟମାଟୋକୁ ନେଇଯିବା। ସବୁ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏହାକୁ ନେଇକି ଆମେ ଏବେ କଷିଦେବା। ଆପଣ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ସେଇ ପାଣିଟାକୁ ଦେଇଦେବେ। ଏଥିରେ ଜିରା ଗୁଣ୍ଡ ଟିକେ ଦେଇଦେବେ, ଗୁଣ୍ଡ ଟିକେ ଦେଇଦେବେ, ହାଫ୍ ଚାମଚ ଦେଇଦେବେ। ଲାଷ୍ଟରେ ଆପଣ ସମ୍ବରକୁ ଦେଇଦେବେ। ସମ୍ବରର ଗୋଟେ ଚାମଚ ଉପରେ ପକାଇବେ। ହେଙ୍ଗୁ ଟିକେ ଦେଇଦେବେ। ଯେଉଁଗୁଡ଼ା ପ୍ରେସର କୁକରରେ ଯେତିକି ସବୁ ଭେଜିଟେବୁଲ୍, ସେ ଡାଲି ସବୁ ଦିଆହେଇଥିଲା, ତାକୁ ଆମେ ଏବେ ଏଠି ଛାଡ଼ିଦେବା। ଆପଣ ପାଇବେ ତ, ନହେଲେ ସେ ସେଇଠି ମିକ୍ସ ହେଇଯିବ। ୟାକୁ ଟିକେ ଭଲ ଭାବରେ ଏବେ ଫୁଟେଇଦେବା। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇଗଲା। ସବୁ ଗୋଟା ଗୋଟା ବି ମଧ୍ୟ ରହିଛି। ଆପଣ ଯେତେବେଳେ ଅଦା, ରସୁଣ, ପିଆଜକୁ ପେଷ୍ଟ କରୁଛନ୍ତି, ସେଥିରେ ଆପଣ ଲଙ୍କା ପକାଇଦେବେ। ମୁଁ ସେଥିରେ ଲଙ୍କା ଦେଇ ଦେଇଥିଲି, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଏବେ ଆମେ ଏଥିରେ ଖଟା ପାଣି ଦେବା, ଯେଉଁଟାକି ମୁଁ ତେନ୍ତୁଳିକୁ 15 ମିନିଟ୍ ପୂର୍ବରୁ ରଖିଥିଲି। ବଢ଼ିଆ ସେ ହେଇଯାଇଛି, ତାକୁ ଆମେ ଏଠି ଦେଇଦେବା। ହେଇଗଲା ପରେ ତାକୁ ଆମେ ଏମିତି କରିଦେବା। ବର୍ତ୍ତମାନ ଏବେ ଟେଷ୍ଟ କରିବା କେମିତି ହେଇଛି, ଲୁଣ ହେଇଛି କି ନାହିଁ। ସବୁ ତ ଗୋଟା ଗୋଟା ରହିଛନ୍ତି। ଏଠି ସବୁଠୁ ନାଡ଼ି ଖାଇବାଟା ହେଉଛି ବେଷ୍ଟ। ଏଠି ନାଡ଼ି ଆଉ ଜହ୍ନି ମୋଟାମୋଟି ଭାବରେ ହେଇଗଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କୁ ମୋତେ ଜଣାଇବେ।